ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଷ୍ଟେଜ୍ 2 ନବମ ଶ୍ରେଣୀର ପ୍ରଶ୍ନ ଆଲୋଚନା କରିବା। ଏକ ବୃତ୍ତରେ ଏନ୍ଟି ବିନ୍ଦୁ ସମଦୂରତାରେ ନେଇ ସେମାନଙ୍କୁ କ୍ରମାନ୍ୱୟରେ 1, 2, 3, 4 up to 9ରେ ନାମିତ କରାଗଲା। ଦୁଇଟି ବିନ୍ଦୁକୁ ବିପରୀତ ବିନ୍ଦୁ କୁହାଯିବ ଯଦି ସେମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର ବ୍ୟାସ ହେବ। ଯଦି 7 ଓ 35 ନମ୍ବର ବିନ୍ଦୁ ଦ୍ୱୟ ପରସ୍ପର ବିପରୀତ ବିନ୍ଦୁ ହୋଇଥାନ୍ତି, ତେବେ ଏନ୍ର ମୂଲ୍ୟ କେତେ? Option A 54, option B 55, option C 56, option D 57। ଦେଖିବା, ଗୋଟେ ଚିତ୍ର ଏଭଳିଆ କରିବା। ଗୋଟେ ବୃତ୍ତ ଟିକେ ଗଲେ, କେନ୍ଦ୍ର ଓ ନେଇଗଲେ, ଗୋଟେ ବ୍ୟାସ ନେଲେ ଏ ବି। ବର୍ତ୍ତମାନ ଏ ବି ଦୁଇଟା ଏକ ବିପରୀତ ବିନ୍ଦୁ, ଯେହେତୁ ସେମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ବୃତ୍ତର ବ୍ୟାସ। ବର୍ତ୍ତମାନ 7 ଓ 35 ନମ୍ବର ବିନ୍ଦୁ ପରସ୍ପର ବିପରୀତ। ଆମେ ଏଇଠି ରଖିବା 7 ଆଉ ବି ଜାଗାରେ ରଖିବା 35। ତାମାନେ 8ରୁ 34 ପର୍ଯ୍ୟନ୍ତ ନମ୍ବର ଏ ବିର ଏକ ପାର୍ଶ୍ୱରେ ରହିଲା। 8ରୁ 34 ମାନେ କେତେଟା ସଂଖ୍ୟା ଅଛି? 5ରୁ 10 କେତେଟା ସଂଖ୍ୟା? ତମେ ସାଙ୍ଗେ ସାଙ୍ଗେ 5 କହିଦିଅ, ଏଇଟା ଭୁଲ ହେଇଯାଏ। 5ରୁ 10 ମାନେ ତମେ 10ରୁ 5 ବିୟୋଗ କରିବ, ତା ଦେହରେ 1 ମିଶେଇବ, 6ଟା ସଂଖ୍ୟା। ଲକ୍ଷ୍ୟ କର, 5, 6, 7, 8, 9, 10, 6ଟା ସଂଖ୍ୟା ଅଛି। ସେମିତି ଆମେ 34ରୁ 8 ବିୟୋଗ କରିକି 1 ମିଶେଇବା, ତାହେଲେ ଟୋଟାଲ 27ଟି ସଂଖ୍ୟା ଅଛି। ତାହେଲେ ମନେକର ବୃତ୍ତର ସମଦୂରତାରେ ଏନ୍ଟି ବିନ୍ଦୁ ଅଛି, ଆଉ 7 ଓ 35 ନମ୍ବର ବିନ୍ଦୁକୁ ଯଦି ବାଦ ଦେବା, ତାହେଲେ ଅବଶିଷ୍ଟ ରହିବ ଏନ୍ ମାଇନସ୍ ଟୁଟେ ବିନ୍ଦୁ, କାରଣ ଦୁଇଟା ବିନ୍ଦୁ ପଳେଇଲା। ଟୋଟାଲ ଏନ୍ଟା ବିନ୍ଦୁ ଅଛି, ତା ଦେହରୁ ଦୁଇଟା ବିନ୍ଦୁ ପଳାଏ, ତାର ଆଉ ରହିବ ଏନ୍ ମାଇନସ୍ ଟୁଟା ବିନ୍ଦୁ। ସେ ଏନ୍ ମାଇନସ୍ ଟୁ ବିନ୍ଦୁରୁ ଅଧେ ରହିବ ଏ ବିର ଉପର ପାର୍ଶ୍ୱରେ, ଅଧେ ରହିବ ଏ ବିର ତଳ ପାର୍ଶ୍ୱରେ। ତାମାନେ ଉପର ପାର୍ଶ୍ୱରେ ଏନ୍ ବାଇ ଟୁ ମାଇନସ୍ ଟୁଟା ବିନ୍ଦୁ ରହିଲା, ତଳ ପାର୍ଶ୍ୱରେ ମଧ୍ୟ ଏନ୍ ମାଇନସ୍ ଟୁ ବାଇ ଟୁଟା ବିନ୍ଦୁ ରହିଲା। ତାହେଲେ ଦେଖିବା, ଯେହେତୁ ଏ ରୁ ବି ପର୍ଯ୍ୟନ୍ତ 8ରୁ 34 ନମ୍ବର ପର୍ଯ୍ୟନ୍ତ ବିନ୍ଦୁ ରହୁଛି, ଟୋଟାଲ ବିନ୍ଦୁ ସଂଖ୍ୟା 27, ତାହେଲେ ମୋଟ ବିନ୍ଦୁ କେତେ ହେବ? ବର୍ତ୍ତମାନ ଏ ବିର ଗୋଟେ ପାର୍ଶ୍ୱ ରହିଲା 27ଟା ବିନ୍ଦୁ, ବିପରୀତ ପାର୍ଶ୍ୱ ମଧ୍ୟ ରହିବ 27ଟା ବିନ୍ଦୁ, ପୁଣି ଏ ବିର ଦୁଇଟା ପ୍ରାନ୍ତ ବିନ୍ଦୁ ରହିଲା। ତାହେଲେ ଟୋଟାଲ ବିନ୍ଦୁ ସଂଖ୍ୟା ହେଇଯିବ 27 ପ୍ଲସ୍ 27 ପ୍ଲସ୍ 2, ତାହେଲେ 54 ପ୍ଲସ୍ 2 56ଟି ବିନ୍ଦୁ ରହିବ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏକ ଆୟତ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50% ବୃଦ୍ଧି ହେଲେ ତାର କ୍ଷେତ୍ରଫଳ ଶତକଡ଼ା କେତେ ବୃଦ୍ଧି ହେବ? Option A 50%, option B 125%, option C 100%, option D 150%। ଆମେ ଜାଣିଛେ, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଦି ଏକ୍ସ ମିଟର, ପ୍ରସ୍ଥ ଯଦି ୱାଇ ମିଟର ହୁଏ, ତାହେଲେ ତା କ୍ଷେତ୍ରଫଳ ହେଇଯିବ ଏକ୍ସ ୱାଇ ବର୍ଗ ମିଟର। ଯଦି ଆମେ ପ୍ରତ୍ୟେକ ବାହୁକୁ 50% ବଢ଼େଇବା, ମନେକର ଦୈର୍ଘ୍ୟକୁ 50% ବଢ଼େଇଲେ, ତାହେଲେ ଦୈର୍ଘ୍ୟ ହେଇଗଲା 150 ବାଇ 100 ଏକ୍ସ। ବା ତାକୁ ଅନ୍ୟ ପ୍ରକାର ବୁଝିଲେ, 50% ମାନେ ଅଧା ବଢ଼ିବ, ମାନେ ଏକ୍ସ ଦେହରେ ଆଉ ଏକ୍ସ ବାଇ ଟୁ ମିଶିଗଲା, ତାହେଲେ ଟୋଟାଲ କେତେ ହେଲା? 3 x by 2, 3 x by 2 meter। ସେଭଳିଆ ପ୍ରସ୍ଥ ୱାଇ ଥିଲା, ତାର ଯଦି 50% ବଢ଼ିଯାଏ, ତାହେଲେ ହେବ 150 ବାଇ 100 ୱାଇ। ବା ତମେ ଅନ୍ୟ ପ୍ରକାର ବାହାର କର, y plus y by 2, ତାହେଲେ 3 ୱାଇ ବାଇ ଟୁ। ତାହେଲେ ଦୈର୍ଘ୍ୟ ହେଇଗଲା ନୂତନ ଆୟତ କ୍ଷେତ୍ରର ଦୈର୍ଘ୍ୟ 3 by 2 x plus ତ 3 ବାଇ ଟୁ ୱାଇ। ତାହେଲେ କ୍ଷେତ୍ରଫଳ କେତେ ହେବ? ଦୁଇଟା ଯାକ ଗୁଣିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 3 by 2 3 by 2 9 by 4 x y ବର୍ଗ ମିଟର। ବର୍ତ୍ତମାନ ଶତକଡ଼ା ବୃଦ୍ଧି କ୍ଷେତ୍ରଫଳର କେମିତି ବାହାର କରିବା? କେତେ ବଢ଼ିଲା ଆଗେ ଦେଖିବା। 9 by 4 x y minus x y, ଏତିକି କ୍ଷେତ୍ରଫଳ ବଢ଼ିଛି, ବାଇ ମୂଳ କ୍ଷେତ୍ରଫଳ ଗୁଣନ 100, ଏତିକି percent. So 9 by 4 x y minus x y by x y into 100% ବା ଲସାଗୁ 4, 9 x y minus 4 x y ମାନେ 5 x by 4 by x y into 100। ଏଟା ଓଲଟେଇ ଗୁଣିବା, 5 x by 4 into 1 by x y, x y x y କଟିବ, ଆଉ ଏମିତି କାଟି ଦେଇପାରିବା, 5 by 4 into 100 କାଟିଲେ 25, 25 into 5, 125%। ତାମାନେ 125% ବୃଦ୍ଧି ହେଲା। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 1 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚକ ଏକ ସରଳରେଖାରେ ଥରେ ଘୂରିଲେ ଚକର କେନ୍ଦ୍ରବିନ୍ଦୁ କେତେ ମିଟର ଦୂରତା ଅତିକ୍ରମ କରିବ?
Option A 4 pi, B 2 pi, C pi, D 2। ଆମେ ଜାଣିଛେ, ଗୋଟେ ଚକ ଥରେ ଘୁରିଲେ ତାର ପରିଧି ଯେତିକି, ସେ ସେତିକି ବାଟ ଅତିକ୍ରମ କରିବ ସରଳରେଖା। ମନେକର ଗୋଟେ ଚିତ୍ର କରିବା। ଏ ଚକଟି ଥରେ ଗଡ଼ିକିରି ପି ବିନ୍ଦୁରୁ ବାହାରିକି କ୍ୟୁ ବିନ୍ଦୁରେ ପହଞ୍ଚିଛି। ଆମେ ଦେଖିବା ତାର କେନ୍ଦ୍ର ବିନ୍ଦୁ। ମନେକର ପ୍ରଥମ ପୋଜିସନର କେନ୍ଦ୍ର O1, ଦ୍ୱିତୀୟ ପୋଜିସନର କେନ୍ଦ୍ରଟା ମନେକର ମୁଁ O2 ନେଇଛି। ତାହେଲେ O1 O2 ଦୂରତାଟା ପି କ୍ୟୁ ସହିତ ସମାନ ହେବ। କାହିଁକି ନା O1 P Q O2 ଏକ ଆୟତ ଚିତ୍ର ହେଇଯିବ। ଆମେ ଜାଣିଛେ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଏ ବ୍ୟାସାର୍ଦ୍ଧ ପ୍ରତିଲମ୍ବ। ଏଇଟା ଲମ୍ବ ହେଇଗଲା, ଏଇଟା ମଧ୍ୟ ଲମ୍ବ, ଦୁଇଟା ଦୈର୍ଘ୍ୟ ସମାନ ବ୍ୟାସାର୍ଦ୍ଧ। ତେଣୁ ଏଇଟା ଗୋଟେ ଆୟତ କ୍ଷେତ୍ର ହେଇଗଲା। ଏଇ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ପି କ୍ୟୁ ଯେତିକି, O1 O2 ସେତିକି ହବ। ତାହେଲେ O1 O2 ହେଲା ଚକର ପରିଧି। 2 ପାଇ ଇଣ୍ଟୁ ଆର୍ ଜାଗାରେ ଆମେ ପକେଇବା 1, ତାହେଲେ 2 ପାଇ ମିଟର। ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ABCD ଟ୍ରାପିଜିୟମରେ AD ସମାନ୍ତର BC, ଏ ଦୁଇଟା ସମାନ୍ତର ଅଛି, ଏବଂ BC equal to 3 AD। Triangle ACD ର କ୍ଷେତ୍ରଫଳ 25 ବର୍ଗ ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ଅଛି 25 ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଅପସନ୍ ଏ ହେଲା 75 ବର୍ଗ ସେଣ୍ଟିମିଟର, ବି 100 ବର୍ଗ ସେଣ୍ଟିମିଟର, ସି 125 ବର୍ଗ ସେଣ୍ଟିମିଟର, ଡି ହେଲା 150 ବର୍ଗ ସେଣ୍ଟିମିଟର। ଆମେ ଜାଣିଛେ ABC ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ହାଫ୍ BC into ଉଚ୍ଚତା, ତାହେଲେ ହାଫ୍ BC into H। କିନ୍ତୁ BC equal to 3 AD, ଏଡିର ତିନି ଗୁଣ ଅଛି। ଆମେ BC ଜାଗାରେ 3 AD ପକେଇବା, ହାଫ୍ 3 AD into H। ତିନିଟାକୁ ବାହାରକୁ ନେଇଗଲି, ହାଫ୍ଟାକୁ ଭିତରେ ରଖିଲି, three whole into half AD into H। Half AD into H, ତାମାନେ ADC ତ୍ରିଭୁଜର ହାଫ୍ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ସେଇଟା ହେଲା ତ୍ରିଭୁଜ ADC ର କ୍ଷେତ୍ରଫଳ। ପ୍ରଶ୍ନ ଦେଇଛି ତ୍ରିଭୁଜ ACD ର କ୍ଷେତ୍ରଫଳ 25 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ପାଇଲେ 3 ଇଣ୍ଟୁ 25 ବର୍ଗ ସେଣ୍ଟିମିଟର ସମାନ 75 ବର୍ଗ ସେଣ୍ଟିମିଟର। ତାହେଲେ ABCD ଟ୍ରାପିଜିୟମଟି ଦୁଇଟା ତ୍ରିଭୁଜରେ ପରିଣତ ହେଇଛି, ABC ତ୍ରିଭୁଜ ପ୍ଲସ୍ ADC ତ୍ରିଭୁଜ। ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 75 ବର୍ଗ ସେଣ୍ଟିମିଟର, ADC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 25 ବର୍ଗ ସେଣ୍ଟିମିଟର। ତେଣୁ ଏ ଟ୍ରାପିଜିୟମ କ୍ଷେତ୍ରଫଳ ହେଲା 75 ବର୍ଗ ସେଣ୍ଟିମିଟର ପ୍ଲସ୍ 25 ବର୍ଗ ସେଣ୍ଟିମିଟର ସମାନ 100 ବର୍ଗ ସେଣ୍ଟିମିଟର। ଏତିକି ହେବ ଆନ୍ସର। ତେଣୁ ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, x square plus 12 x plus c equal 0ର x equal to 18 ଏକ ସମାଧାନ ହେଲେ ଅନ୍ୟ ସମାଧାନଟି କେତେ? Option A x equal 216, B x equal to -6, C x equal to -30, D x equal to 30। ଆମେ ଜାଣିଛେ x square plus b x plus c equal 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ତାହେଲେ alpha plus beta equal to minus b by a, alpha into beta equal to c by a। ତାହେଲେ ଏଠି ଆମର ଏ ର ମୂଲ୍ୟ 1, ବି ର ମୂଲ୍ୟ 12, ସି ମୂଲ୍ୟ ସି ଅଛି। Alpha plus beta equal minus b by a, ତାମାନେ -12 by 1 ବା -12। ଗୋଟେ ସମାଧାନ 18, ତାମାନେ ଏକ୍ସ ର ମୂଲ୍ୟ ଦେଇଦେଇଛି 18 ବା ଆଲଫାର ମୂଲ୍ୟ ଦେଇଛି 18। ଆମେ ଯଦି ଆଲଫା ଜାଗାରେ 18 ପକେଇବା, ତାହେଲେ କେତେ ପାଇବା? Beta plus 18 equal to minus 12. So beta equal to minus 12 minus 18, beta equal to minus 30. ତେଣୁ ଅନ୍ୟ ସମାଧାନଟା ହେବ x equal to minus 30। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର।